ଆରେ କୁଆଡ଼େ ଗଲୁ ବା? ଆଣ ଆଣ, ଗିନିଟା ଆଣିଲୁ। ଗିନି ଗିନି ବଜେଇବା ବଜେଇବା। ଆଲୋ ହେଇ, ତୋର କ'ଣ କିଛି କାମ ଧନ୍ଦା ନାହିଁ କିରେ ନାରାୟଣ? କ'ଣ ଗିନି ବଜେଇ ବୋଲି କହିଲୁଣି? ଆଉ ନା, ନାରାୟଣର ପୁଣି କାମ ନାହିଁ? କେତେ କାମ ତାର ଜାଣିଛ? ଏଇନେ କେତେ ଫ୍ୟୁଜ୍ ଗୋଟେଇବ, ତାପରେ ଜୋକ୍ ଶୁଣେଇବ, ଏ କେତେ କାମ ଅଛି ନା। ଆଉ ଆଲୋ, ତାହେଲେ କାହାର ଏମିତି କାମ ନାହିଁ ବା ଗିନି ବଜେଇବ? ଟିକେ ଶୁଣେ। ମଲା, ପଚାରୁଛ କାହିଁକି ଦେଖୁନ। ଏ ଆଲୋ ହେ, ଇଏ ପା ଆମ କଟକ ମେୟର ସୁଭାଷ ଭାଇ। ହଁ ରେ ନାରାୟଣ, ଆଜି ଗିନି ବଜେଇବେ ମେୟର, କଂଗ୍ରେସର ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ରାସ୍ତା ମାନୁନାହାନ୍ତି ଫ୍ୟାନ୍, ପ୍ରମିଳା ମାଉସୀ ଉବାଚ, ଆଉ ସ୍ୱଚ୍ଛ ଭାରତର ବ୍ରାଣ୍ଡ ଆମ୍ବାସାଡର। ଏଇଁ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଦେଖିବା ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ସତେ ନା କ'ଣ? ଆଲୋ, ତାଙ୍କୁ କାହିଁକି ଦେଖେଇବ? କୋଉଠି କ'ଣ ଆତଙ୍କବାଦୀ ଫାତଙ୍କବାଦୀ ପଶି ଆଇଲେ କି କମାଣ୍ଡୋ ମାନେ ତାଙ୍କୁ ଖୋଜାଖୋଜି କରିକି ନିପାତ କରିବେ? ଆ ନା ମୋ ଭାଇ, ଇଏ ଯୋଉ କମାଣ୍ଡୋ ବାହାରିଛନ୍ତି, ଇଏ ଆତଙ୍କବାଦୀକୁ ନୁହଁ, ବରଂ କୁଆଡ଼େ ଗଣତନ୍ତ୍ରର ହତ୍ୟାକାରୀଙ୍କୁ ନିପାତ କରିବେ। ହେ ବୋଉ, ଇନ୍ତିଆ କମାଣ୍ଡୋ ବାହାରିଲେଣି କି? କାହିଁ ଦେଖି ଦେଖି ଦେଖି। ଆଲୋ ଆଲୋ, ଇଏ ପା ଆମ ପିସିସି ମୁଖିଆ ଶରତ ପଟ୍ଟନାୟକ ସାରେ। ଆଲୋ, ଇଏ ଧୋବ ଧୋବାଳିଆ ନେତାଙ୍କର ଇଏ କି ଅବସ୍ଥା? ମାନେ ଇଏ କ'ଣ ଧଳା ଛାଡ଼ିକି ପୁରା କଳା କଳା। ଆଉ ଦେଖୁନାହାନ୍ତି ତାଙ୍କ ପଞ୍ଜାବୀକୁ ଦେଖନ୍ତୁ, ପୁରା କାଉତ କଳା, କୋଇଲି କଳା ଅବସ୍ଥା। କ'ଣ କହୁଛି ରେ ନାରାୟଣ, ଇଏ କଳାର କାରଣ କ'ଣ?
ସାର୍, ସାର୍, ହେଇଗଲା ସାର୍, ହେଇଗଲା ସାର୍, ସାର୍, ସାର୍।
ନା ମ, ସାର୍ ତ ମୁଟୁରୁ ଥୟ ଧରୁନାହାନ୍ତି, ଆଉ ପଚାରିବୁ କାହାକୁ? ଲାଗୁଛି ସାମ୍ବାଦିକମାନେ ଟିକେ ଇଏ କଳା ବିଷୟରେ ଜାଣିବାକୁ ଚାହୁଁଛନ୍ତି ବୋଧେ, ହେଲେ ଡେରି ହେଇଯିବ କହିକି ସାର୍ ଆମର ବେଗି ବେଗି ଚାଲିକି ପଳେଇଲେଣି।
ସାର୍, ହେଇଗଲା।
ନା ମ ସାର୍, ଗୋଟେ ମିନିଟ୍ ତ ରୁହନ୍ତୁ।
ସାର୍, ଗୋଟେ ଗୋଟେ ମିନିଟ୍ ସାର୍।
ଏଇ ଏକୁଟୁ କିଏ ଜଣେ ସାମ୍ବାଦିକ ବୋଧେ ସେଇ କଥା କହିଲେ କି କ'ଣ? କହିବେନି କିରେ, ଆପଣ ନିଜ ସ୍ୱଚ୍ଛ ଚେହେରାକୁ ଯଦି ଏମିତି କଳା କରିଦେବେ, ଯିଏ ନାହିଁ ସିଏ କହିବ। ନା ନା ନା, ଲାଗୁଛି କଳା ଡ୍ରେସଟା ପିନ୍ଧିଦେଲା ପରେ ସାର୍ଙ୍କ ରକ୍ତଟା ବି କଳା କଳା ନୁହଁ ମ, ଗରମ ହେଇଯାଇଛି ବୋଧେ। ଆଉ ତେଣୁ ସିଏ ଏଇନେ କିଛି କହିବା ଅବସ୍ଥାରେ ନାହାନ୍ତି। ହଉ, ଦେଖିବା ଆଉ କିଏ କହିବା ଅବସ୍ଥାରେ ଅଛନ୍ତି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଇଏ ଆମ ସାନ ଖେମୁଣ୍ଡି ବିଧାୟକ ରମେଶ ଜେନାଟି। ଆଲୋ, ଇଏ ବି ବ୍ଲାକ୍? ଆ ନା ମ, ଇଏ ତ ପୁରା ବର୍ଡରରେ ଥିବା ସୋଲଜର ମାର୍ଚ୍ଚ କଲା ଭଳିଆ ଚାଲିଲେଣି। ଆଉ ତାଙ୍କୁ ଆଉ କ'ଣ ପଚାରିବା, ଡର ମାଡ଼ୁଛି। ଆଉ କିଏ ଅଛନ୍ତି ଦେଖେ। ଏ ବୋଉ, ଏଠି ତ କମାଣ୍ଡୋ ହିଁ କମାଣ୍ଡୋ। ଆଉ ଦେଖୁନାହାନ୍ତି, ଆମ କଣ୍ଟାବାଞ୍ଜି ବିଧାୟକ ସାଲୁଜା ସାରେ, ଖଡ଼ିଆଳ ବିଧାୟକ ଅଧିରାଜ ଭାଇ, ଆଉ ମଝିରେ ଶରତ ପଟ୍ଟନାୟକ ସାରେ, ଏମିତି ମାର୍ଚ୍ଚ କରି କରିକି ଆଉଛନ୍ତି, ସତେ ଯେମିତି ଶତ୍ରୁ ଦେଶରୁ ଫାଳେ ଏଇନେ ଦଖଲ କରିନେଲେ କି ଆଉ। ନା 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 ଭାଇ, ଲାଗୁଛି କିଛି ଗୋଟେ ବଡ଼ ଅପରେସନ ଫପରେସନ ଅଛି ବୋଧେ। ଆଉ ସେଇ ଲାଗି ବିନା ସୁର ଭାଇରେ ବି କଂଗ୍ରେସିଆ ପୁରା ମାଡ଼ି ଗଲେଣି। ହେଇ ଗେଟ୍ ପାର ହେଇକି ହାଉସ୍ ଭିତରକୁ ବି ପଶିଲେଣି। କ'ଣ କହୁଛି ରେ ନାରାୟଣ, ସେମାନେ ସିନା ଭିତରକୁ ପଳେଇଲେ, ଏଯାଏଁ ଇଏ ବ୍ଲାକ୍ ବସ୍ତ୍ର ପିନ୍ଧାର କାରଣ ଜଣା ପଡ଼ିଲାନି। ଆଜ୍ଞା ଆଜ୍ଞା ଆଜ୍ଞା, କହିବା ଲୋକ ଏବେ ପଧାର ରହେ ହେଁ। ଆଲୋ, କିଏ କି ଦେଖୁନାହାନ୍ତି? ମୋ ବୋଉ, ଆଲୋ ଇଏ ଆମ ଭାଲୁ ଭାଇନାଟି। ଆଲୋ, ଭାଲୁ ଭାଇଙ୍କର ଆଜି ଇଏ କି ରୂପ? ମାନେ black shirt, black pant, black ଚଷମା, ବ୍ଲାକ୍ ନିଶ, ବ୍ଲାକ୍ ଟୋପି। ଆଲୋ, ଇଏ ବି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ହେଲେ କାହିଁକି ଭାଇ, ସେ କଥା ପା ଭାଲୁ ଭାଇନା କହିଲେଣି, ଶୁଣୁନାହାନ୍ତି?
କଳା ଡ୍ରେସ୍, କଳା ଟୋପି ସବୁ ପିନ୍ଧିକିରି ଆଜି ଗଣତନ୍ତ୍ରକୁ ଯେଉଁ ହତ୍ୟା କରୁଛନ୍ତି, ତାକୁ ପ୍ରତିବାଦ କରିକିରି ଆମେ ଗଣତନ୍ତ୍ର ବଞ୍ଚାଇବା ପାଇଁ ତାର ବ୍ୟବସ୍ଥା।
ଆଉ ତାହେଲେ ଗଣତନ୍ତ୍ରର ଯୋଉ ହତ୍ୟା ହଉଛି, ତାକୁ ବଞ୍ଚେଇବା ପାଇଁ କଳା ବସ୍ତ୍ର ଧାରଣ କରିଛନ୍ତି। କ'ଣ କହୁଛି ରେ ନାରାୟଣ, ଗଣତନ୍ତ୍ରକୁ ହତ୍ୟା କଲା କିଏ, ସେ କଥା ତ କାହିଁ ଭାଲୁ ଭାଇନା କହିଲେନି। ତୁ ବୁଝିଲୁ କିରେ? ସପ୍ତାହେ ହେଇଗଲାଣି ଏଇ ଗୋଟାଏ ଖବର ଟିଭି ପେପରରେ ବାହାରୁଛି। ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଆଉ ଲୋକସଭା ସଚିବାଳୟ ପକ୍ଷରୁ ତାଙ୍କ ସାଂସଦ ପଦ ରଦ୍ଦ କରାଯିବା ପରେ ପ୍ରଧାନମନ୍ତ୍ରୀ ମୋଦି କୁଆଡ଼େ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଆଉ ୟାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ କଳା ଦିବସ ପାଳନ କରାଯାଉଛି।
तेरी तानाशाही नहीं चलेगी।
ଏଇ ନିକଟରେ ମୁହଁରେ ତାଲା ଦିବସ ବି ପାଳନ କରାଯାଇଥିଲା, ଦେଖୁନାହାନ୍ତି। ହେ ଭାଇ, ଆଲୋ ସତେ ତ କିଲୋ, ଭାଲୁ ଭାଇନାଙ୍କ ତୁଣ୍ଡରେ ଶେଷକୁ ତାଲା ପଇଲା। ଆଉ ଦେଖୁନାହାନ୍ତି, ପୁରା ଅରଖ ନୂଆ ତାଲା ଝୁଲୁଛି। ଏ ମା ଗଡ଼ଚଣ୍ଡୀ, ଆମ ଫ୍ୟୁଜ୍ ଉପରେ କାହାର ନଜର ଲାଗିଗଲା ଲୋ। ଆଉ କହୁନାହାନ୍ତି, ଭାଲୁ ଭାଇନାଙ୍କ ତୁଣ୍ଡର ସ୍ୱର ଗୁଡ଼ା ଆମ ଫ୍ୟୁଜ୍ର ବଢ଼ିଆ ଶୁଭେ। ତାଙ୍କ ତୁଣ୍ଡରେ ଯଦି ତୁଣ୍ଡି ସରି ତାଲା ପଡ଼ିଗଲା, ଆମ ଫ୍ୟୁଜ୍ ଚାଲିବ କେମିତିରେ ନାରାୟଣ? ନା ମ, କୋଉ ତାଲାର ପୁଣି ଏତେ ତାକତ ଯେ ଭାଲୁ ଭାଇନାଙ୍କ ତୁଣ୍ଡକୁ ବାନ୍ଧି ପାରିବ? ଆଉ ଦେଖୁନାହାନ୍ତି, ବୁମ୍ ଦେଖିକି ବାଇଟି ଦେଲେଣି ନା ଆଉ।
ଗଣତନ୍ତ୍ର ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ଏହିପରି ଭାବରେ ବିଜେପି ସରକାର କରିବ।
ସତରେ ଆଜିକାଲିକା ଛୁଆ ଆଉ ଆଜିକାଲିକା ନେତା ଭାରି ଅବୁଝା। ୟାଙ୍କ କଥା ବେଶୀ ଗପିଲେ ବୁଲେଇ ଯିବ ମଥା, ତୁରନ୍ତ ଚାଲ ଅନ୍ୟଥା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଲୋ ଆଲୋ, ଇଏ ପା ଆମ ଆସିକା ସାଂସଦ ପ୍ରମିଳା ମାଉସୀ। ତୁ ଯାହା କରେ ନାରଣ, ପ୍ରମିଳା ମାଉସୀଙ୍କୁ ଦେଖୁ ଦେଖୁ ଆମର ତ ଖାଲି ସେଇ ଖସ ଖସ କଥା ମନେ ପଡ଼ିଯାଉଛି। ଆଉ ନା ମ, ଆଜି ସେଗୁଡ଼ା ନାହିଁ, ଆଜି ନିରୋଳା ଭାଷଣ, ମନ ଦେଇକି ଶୁଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ତାଙ୍କୁ ଟିକେ ଦର୍ଶନ କରନ୍ତୁ। ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋରରେ ଦିଅନ୍ତୁ।
ହଇରେ ନାରଣ, ୟା ଭିତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚି ଯାଇଛନ୍ତି? ମଲା କି କଥା, ନ ପହଞ୍ଚିଥିଲେ କ'ଣ ପ୍ରମିଳା ମାଉସୀ ମନକୁ ଦର୍ଶନ କରିବା କଥା କହିଥାନ୍ତେ? ହଉ ମାଉସୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ତ ହେଇଗଲା, ଏବେ ଆପଣଙ୍କ ଭାଷଣକୁ ଆଗକୁ ବଢ଼ାନ୍ତୁ।
ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋରରେ ଦିଅନ୍ତୁ।
ହୁଳହୁଳି ଆଉ କରତାଳି ହେଲାଣି, ଏବେ ଆଗାନ୍ତୁ ଆଗକୁ ମାଉସୀ।
ଆମର ସମସ୍ତଙ୍କର ଦୁଃଖ ସୁଖ ଓଡ଼ିଶାର ବୁଝିବା ପାଇଁ, ତାଙ୍କେ ନିଶ୍ଚୟ ଆଖି ଆଗରେ ଦେଖିବା ପାଇଁ ଆଜି ପହଞ୍ଚି ପାରିଛନ୍ତି। ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋର ହଉ।
ହଁ ହଁ, ନିହାତି ନା, ଏଠି ଆଉ ବିନା କରତାଳିରେ ହବ? ଆମ ଲୋକ ବି ମନ ଭରିକି କରତାଳି ଦେଲେଣି। ହଇରେ ନାରାୟଣ, ଖାଲି ଏଇ କରତାଳି ମାରୁଥିବା ନା ଆଗକୁ ଆଉ କିଛି ଅଛି ବା? ଅଛି ନା। ଏବେ ପ୍ରଶ୍ନ ମାନେ କୋଶ୍ଚିନ୍ ପ୍ରମିଳା ମାଉସୀ ପଚାରିଲେଣି, ଶୁଣୁନାହାନ୍ତି।
ମା ମାନେ ଆଗକୁ କେବେ ଓଢ଼ଣା କାଢ଼ି ଏମିତି ବସି ପାରିଥିଲ କି?
ନା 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 ନା, ଲାଗୁଛି କୋଉ ମା ମାନଙ୍କର ବୋଧେ ମୁଣ୍ଡରୁ ଓଢ଼ଣା ଖସି ଯାଇଛି କି କ'ଣ, ପ୍ରମିଳା ମାଉସୀ ସେଇଟାକୁ ମାଇଣ୍ଡ କଲେଣି। ଆଉ ହେଇ ଲୋ, ପଚାରିଲେଣି କାଇଁ, ହଁ କି ନାହିଁ?
କାଇଁ, ହଁ କି ନାହିଁ?
ନା ମୋ ମାଉସୀ, ଇଏ ଯୋଉ କୋଶ୍ଚିନ୍, ୟା ଦେହରେ କିଏ ହଁ ନାହିଁ କହିବ କହୁନ? ଆଉ ଯିଏ କହିବ ସିଏ ଫସିବ ନୁହଁ ରେ ନାରଣ। ହେଇ ଲୋ, ଫେଣି ସେଇ କଥାକୁ ରିପିଟ୍ କଲେଣି।
ହଁ କି ନାହିଁ? ଶୁଭିଲା ନାହିଁ।
ହଁ କି ନାହିଁ? ଶୁଭିଲା ନାହିଁ। ଲାଗୁଛି ପ୍ରମିଳା ମାଉସୀ କଥାଟାକୁ ପୁରା ଦିହ ଭିତରକୁ ନେଇଯାଇଛନ୍ତି, ଆଉ ଜବାବ ନ ନେଇକି ଛାଡ଼ିବେନି।
ହଁ କି ନାହିଁ? ଶୁଭିଲା ନାହିଁ।
କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କମତ କିଛି ଶୁଭୁ ନାହିଁ। ଯୁଗ ଆସିକି କୁଆଡ଼େ ହେଲାଣି, ମାଉସୀ ଆଉ ମା ମାନଙ୍କର ମୁଣ୍ଡରେ ଓଢ଼ଣା ଖୋଜିଲେ ହବ? ମଲା, ପ୍ରମିଳା ମାଉସୀ ଆଉ କ'ଣ କହୁଛନ୍ତି କି? ତାଙ୍କ କହିବା କଥା ବି ସେଇଆ।
ମା ମାନେ ଆଗକୁ କେବେ ଓଢ଼ଣା କାଢ଼ି ଏମିତି ବସି ପାରିଥିଲ କି?
ମାନେ ନବୀନ ସରକାର ମହିଳାମାନଙ୍କୁ ସମ୍ମାନ ଦେବା ପରେ ମହିଳାମାନେ ଏବେ ଆଉ ମୁଣ୍ଡରେ ଓଢ଼ଣୀ ଦେଇକି ଘର କୋଣରେ ନ ବସିକି ରୋଜଗାରକ୍ଷମ ହେଇପାରିଛନ୍ତି। ନାରୀ ଶକ୍ତି ଏବେ ପୁରା ମହାଶକ୍ତି ତ। ଶୁଣୁନାହାନ୍ତି ମାଉସୀ କ'ଣ କହିଲେଣି।
ଆମେ ନାରୀ ଶକ୍ତି ମହାଶକ୍ତି ବୋଲି ଜୋର ପାଟି କରିବା, ହାତ ଉଠେଇବା। ନାରୀ ଶକ୍ତି ମହାଶକ୍ତି।
ଆମେ ନାରୀ ଶକ୍ତି ମହାଶକ୍ତି ବୋଲି ଜୋରରେ ପାଟି ଖୋଲିବା, ହାତ ଉଠେଇବା। ଏ ଭାଇ, ଆଲୋ ଇଏ କି କଥା ବା? ହାତ ଟିକେ ଉଠେଇବାକୁ ବି ୟାଙ୍କ ଶକ୍ତି ନାହିଁ। ଶୁଣୁନାହାନ୍ତି ମାଉସୀ କ'ଣ କହିଲେଣି।
ହାତ ଉଠିଲା ନାହିଁ।
କିରେ, ମା ମାନଙ୍କ ଶକ୍ତି ବଢ଼େଇବାକୁ ମିଶନ ଶକ୍ତି ବାବଦରେ ସରକାର ପାଣି ଭଳିଆ ଟଙ୍କା ବୁହଉଛନ୍ତି, ହାତ ଟିକେ ଉଠେଇବାକୁ ତମ ଭିତରେ ଶକ୍ତି ନାହିଁ?
ହାତ ଉଠିଲା ନାହିଁ।
ନା ମୋ ମାଉସୀ, ହାତ କଥା ଛାଡ଼, ନହେଲେ କଂଗ୍ରେସିଆ ଯଦି ଉଠି ପଡ଼ିବେ ଆପଣଙ୍କ ପାଇଁ ଫେଣେ ଅସୁବିଧା ହବ। ଅନ୍ୟ କଥା କ'ଣ ଅଛି କୁହନ୍ତୁ।
ଆମର ମାନ୍ୟବର କ'ଣ ଆଉ ଦେଖିବା ପାଇଁ ଆସିଛନ୍ତି? ତମେ ହାତ ଉଠେଇବ ନା?
ନା ମ, ଲାଗୁଛି ପ୍ରମିଳା ମାଉସୀ ବି ଛାଡ଼ିବା ଅବସ୍ଥାରେ ନାହାନ୍ତି। ନା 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 ନା, କାହିଁକି ଛାଡ଼ିବେ କହୁନାହାନ୍ତି? କାହିଁକି ଛାଡ଼ିବେ କୁହନ୍ତୁ? ନହେଲେ ମାନ୍ୟବର ଆସିଛନ୍ତି, କ'ଣଟା ଦେଖିବେ?
ଆମର ମାନ୍ୟବର କ'ଣ ଆଉ ଦେଖିବା ପାଇଁ ଆସିଛନ୍ତି? ତମେ ହାତ ଉଠେଇବ ନା?
ଆଲୋ ହେଇ, ମାନ୍ୟବର କ'ଣ ଏ ହାତ ଉଠା ଦେଖିବାକୁ ଏତେ ବାଟରୁ ଆଇଛନ୍ତି? ହେଇଥବ ଭାଇ, ଆମେ କେମିତି ଜାଣିବୁ? ହାତ ଉଠିଲେ କାଳେ ସେଗୁଡ଼ା କମିଂ ଇଲେକ୍ସନ ବେଳେ ଶଙ୍ଖ ଆଡ଼କୁ ଠେଲି ହେଇଯିବ। ନା ନା ନା, ଯାହା ହଉ ପଛେ ଆମ ଲୋକେ ଏତେବେଳକେ ହାତ ଉଠେଇଲେ କେଡ଼େ କଥା। ହଉ, ହାତ ତ ଉଠିଲା, ପ୍ରମିଳା ମାଉସୀଙ୍କର ମନସ୍କାମନା ଏତେବେଳେ ଯାଇ ପୂର୍ଣ୍ଣ ହେଲା। ନାମ ହେଲାଣି କୋଉଠି, ଆହୁରି ବାକି ଅଛି ନା, ଶୁଣୁନା।
ଆମର ଏଇ ସ୍କୁଲରୁ ଗର୍ଭରୁ ମଲା ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି। କାହିଁ କରତାଳି ନାହିଁ, ହୁଳହୁଳି ନାହିଁ?
ଏ ଭାଇ, ଇଏ ପ୍ରମିଳା ମାଉସୀଙ୍କର ଆଜି କ'ଣ ହେଇଛି କେଜାଣି? ଇଏ ସବୁ ଛାଡ଼ିକି ଖାଲି ତାଳି ଆଉ ହୁଳହୁଳି ପଛରେ ପଡ଼ିଲେଣି।
କାହିଁ କରତାଳି ନାହିଁ, ହୁଳହୁଳି ନାହିଁ?
ହେଇଠି ଭାଇ, ତମେ ବି ବୁଝିଲ କିରେ, ମଞ୍ଚରେ ଖୋଦ ମୁଖିଆଟି, ତେଣୁ ମୁଖିଆଙ୍କ କାନକୁ ତାଳି ଗୁଡ଼ାକ ଏଇନେ ଭଲସେ ଶୁଭିଲେ ତ 24 ବେଳକୁ ଖୁସି ଖବର ମିଳିବ। ହଉ ଭାଇ, ଏବେ ଫଟୋ ଗୋଟେ ହେଇଯାଉ, ମାନେ ମି ୱିଥ୍ ନବୀନ ହେଇପାଇ। ମଞ୍ଚ ଉପରେ ଇଏ ମା ଆମର ସେଲ୍ଫି ଟ୍ରାଏ କଲେଣି। ଲାଗୁଛି ଭଉଣୀ ସିନା ଟ୍ରାଏ କରୁଛନ୍ତି, ହେଲେ ନବୀନ ବାବୁ ଜାଣିପାରୁନାହାନ୍ତି ବୋଧେ। ଆଉ ଦେଖୁନାହାନ୍ତି, ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ ନବୀନ ବାବୁଙ୍କ ପିଠିରେ ହାଲକେଇକି ଟିପ ମାଇଲେଣି। ଏବେ ସାର୍ ଆମର ଟିକେ ସ୍ମାଇଲିଂ ମୁଡକୁ ଆଇଲେଣି। ହଉ ଭଉଣୀ, ଭଲିକି ଉଠା ଇଏ ଫଟୋ ବା। ନାମ ହଉନାହିଁ, ଯାହା ନାଗୁଛି ଏ ଭଉଣୀ ସେଲ୍ଫିରେ ଅଭ୍ୟସ୍ତ ନୁହନ୍ତି। ଆଉ ଶେଷରେ 5T ସଚିବ ସାର୍ ଆସିକି ହେଲ୍ପ କଲେ, ମାନେ ଫଟୋ ଉଠେଇଦେଲେ। ହଉ, ଏବେ ଆପଣମାନେ ଖୁସି ତ? ସେଇ ଖୁସିରେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଗଲାବେଳକୁ ଖାଲି ଏତିକି କହିଦେଇକି ଯିବା, ଏହା ହେଲା ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ ବେଳର ଦୃଶ୍ୟ। ବନ୍ଧୁ, ଚାଲନ୍ତୁ ଆଗକୁ କଟିବା। ହଇରେ ନାରାୟଣ, ଗଞ୍ଜାମ ତ ଆଇଛେ, ଦେଖିବା ଆଉ କ'ଣ କ'ଣ ଫ୍ୟୁଜ୍ ମିଳୁଛି। ଇଲୋ ହେଇ ଦେଖ ବା, କୋଉ କୋଉ କିଏ ଆଖିରେ ପଡ଼ିଲେଣି ନବୀନ ଫ୍ୟାନ୍। ସତରେ ନାରାୟଣ, ଆମେ ୟାଙ୍କ କଥା ଭୁଲି ଯାଇଥିଲୁ। ଆଉ କେଡ଼େ ଭୁଲ କରିଥିଲୁ ରେ ନାରାୟଣ। ଇଏ ନବୀନ ବାବୁ ଆସିବେ ଆଉ ଇଏ ଆସିବେନି? ଦେଖୁନ, ସେ ରୋଡ ଉପରେ କ'ଣ ହେଲେଣି ଦେଖ। ଶଙ୍ଖ ମାର୍କା ଗାଡ଼ିଟାକୁ ରାସ୍ତା ଉପରେ ଘିରିଘିରି କଲେଣି। ହେଇ ମ, ଗାଡ଼ି ମଟର ବି ଯାଉଛି, ସେଥିରେ ସିଏ ଚକର କାଟୁଛନ୍ତି। ହଁ ମ, ତାଙ୍କର କ'ଣ ଯାଉଛି କହୁନାହାନ୍ତି? ତାଙ୍କୁ ବି କିଏ କ'ଣ କହିବ ଲୋ ମା? ରାଇଜ ମୁଖିଆଙ୍କ ଫ୍ୟାନ୍ଟି ସିଏ। ଦେଖୁନାହାନ୍ତି, ପୋଲିସ ବାବୁ ଅଣ୍ଟାରେ ହାତ ଦେଇକି ଠିଆ ହେଇକି ଦେଖୁଛନ୍ତି, କିନ୍ତୁ କିଛି ବି କହୁନାହାନ୍ତି। ସତରେ ଫ୍ୟାନଙ୍କର ବି ଖାଦି ଅଛି ଆଉ ନୁହଁ। ଏଇ ଜାଗାରେ ଆଉ କିଏ ହେଇଥିଲେ ଏଇନେ କୁକୁର ମାଙ୍କଡ଼ ଭଳିଆ ହେଇ ହେଇ ହେଇକି ଆମେ ବାହାର କରିସାରିତେଣି ନୁହଁ। ହେଲେ ଏଠି ପୁରା ଚୁପ୍, ସୁନା ପିଲା ଭଳିଆ। ମଲା ସେ ମୁଖିଆଙ୍କର ମୁଖ୍ୟ ଲୋକ, ତାଙ୍କୁ କିଏ କ'ଣ କହିବ ଲୋ ମା? ଏଇ ଦେଖ, ପୁଣି ଗାଡ଼ି ଉପରେ ବସିକି ହାତ ଫାତ ହଲେଇକି ଡ୍ୟାନ୍ସ ବି କଲେଣି। ହଇଓ ଫ୍ୟାନ୍ ଭାଇ, ଯାହା ହବା କଥା ହୁଅ, କିଏ ମନା କରୁନାହାନ୍ତି ତମକୁ, ବାଟରୁ ହଟିକି ହଉନ। ଆଉ ନା ତମ କଥାରେ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଫ୍ୟାନ୍ ସିଏ, ସିଏ ହଟିଯିବେ ବାଟରୁ। ଦେଖ, ପୁଣି ସାର୍ଟ ଖୋଲିକି ନବୀନ ବାବୁ ଓ ବିଜୁ ବାବୁଙ୍କର ଚିତ୍ର ଦେଖେଇଲେଣି। କ'ଣ ଭାଇ, କେତେବେଳେ ଆଇଲ?
ଭୁବନେଶ୍ୱରରୁ ବାହାରିଲି ଏବଂ କାଲି କବି ସୂର୍ଯ୍ୟନଗରରେ ପହଞ୍ଚିଲି। କବି ସୂର୍ଯ୍ୟନଗର ପ୍ରୋଗ୍ରାମରେ ଥିଲି। କବି ସୂର୍ଯ୍ୟନଗର ପ୍ରୋଗ୍ରାମରୁ ଏବେ ହିଞ୍ଜିଲିକାଟୁ ଆସିଲି, ସାର୍ଙ୍କ କନଷ୍ଟିଚୁଏନ୍ସି।
ସତରେ ମୁଖ୍ୟମନ୍ତ୍ରୀଙ୍କ ଟାଇମ୍ ଚାର୍ଟ ସହ ୟାଙ୍କର ବି ଗୋଟେ ଟାଇମ୍ ଚାର୍ଟ ଥିବ ବୋଧେ। ଆଉ ଆଚ୍ଛା, କ'ଣ ଖାଇଛ?
ସାର୍ ତ ଏବେ ପହଞ୍ଚିଲେ, ମୁଁ ଖାଇବି, ପରେ ଖାଇବି। ସାର୍ ଆଗକୁ ଖାଇସାରନ୍ତୁ, ତାପରେ ମୁଁ ଖାଇବି।
ସତରେ ପତିଦେବ ନ ଖାଇବା ପର୍ଯ୍ୟନ୍ତ ଯେମିତି ପତ୍ନୀ ନ ଖାଇକି ଅପେକ୍ଷା କରିଥାନ୍ତି, ଇଏ ଠିକ ସେମିତି କହୁଛନ୍ତି।
ସାର୍ ଆଗକୁ ଖାଇସାରନ୍ତୁ, ତାପରେ ମୁଁ
ଯାହା କୁହନ୍ତୁ ଆଜ୍ଞା, ଏମିତି ଭକ୍ତି ଇଏ କରୁଛନ୍ତି, ଆମକୁ ଲାଗିଲାଣି ଆଉ କିଛି ବର୍ଷ ପରେ ଇଏ ଭକ୍ତ ହନୁମାନଙ୍କୁ ବି ପଛରେ ପକେଇଦେବେ। ସତରେ ଆମ ଲୋକ ବି ୟାଙ୍କୁ ଦେଖିକି ଭାରି ଖୁସି।
ମୁଁ ଯାହାଙ୍କୁ ଜୀବନଠୁ ବେଶୀ ଭଲ ପାଉଛି ତାଙ୍କର କନଷ୍ଟିଚୁଏନ୍ସି, ଆଉ ମୁଁ ଯଦି ହିଞ୍ଜିଲିକାଟୁ ପ୍ରୋଗ୍ରାମକୁ ନ ଆସିବି ମୋତେ ଅବସୋସ।
ଯେମିତି ବାଘ ଦେଖି ନ ପାରିକି ଲୋକ ବିଲେଇ ଦେଖିକି ଖୁସି ହୁଅନ୍ତି, ୟାଙ୍କୁ ଦେଖିକି ବି ସେମିତି ଖୁସି ହଉଛନ୍ତି। ଏଇ ଇଏ ବାଁ ପଟ ଭାଇଙ୍କୁ ଟିକେ ଦେଖୁନାହାନ୍ତି, କେମିତି ଦାନ୍ତ ଦେଖାଉଛନ୍ତି, ପାଟି ତାଙ୍କର ଆଉ ବନ୍ଦ ହଉନି। ସତେ କି ଆଉ ଗୋଟେ କ'ଣ ଦେଖିଦେଲେ କି ଆଉ? ହେଇ ଲୋ, ତାଙ୍କୁ କ'ଣ କହୁଛ? ଆଉ ଜଣଙ୍କୁ ଦେଖୁନାହାନ୍ତି କେମିତି ଆସିକି ଉଣ୍ଡିଲେଣି, ଯେମିତି ଇଏ କୋଉ ଅନ୍ୟ ଗ୍ରହରୁ ଆଇଛନ୍ତି। ବାଁ ପଟ ଇଏ ପୁଅ ତ ପୁରା ପିଇ ଯାଉଛି, ଲାଗୁଛି ୟାଙ୍କୁ ଆଜି ଇଏ ଆଦର୍ଶ ଭାବିଦବ। ଏଇ ମୋ ପଛପଟେ ଆଉ ଜଣେ ମଉସାଙ୍କୁ ଦେଖ, ଆସିକି କେମିତି ଉଣ୍ଡିଲେଣି, ଲାଗୁଛି ମାଗଣା ଚାଉଳ ଏଇଠି ମିଳୁଛି ବୋଲି ବୋଧେ ଇଏ ଭାବି ଦେଇଛନ୍ତି। ଆଉ ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଶ୍ରେଣୀରେ ଶିକ୍ଷକ ପଚାରିଲେ, କହିଲ ପିଲେ, ପତ୍ନୀକୁ ସଂସ୍କୃତର ଭାଷାରେ କ'ଣ କୁହାଯାଏ? ଚଗଲା ହାତ ଟେକି କହିଲା, ସାର୍ ମୁଁ କହିବି। ଶିକ୍ଷକ କହିଲେ, ଚଗଲା ତୁ କହିବୁ? Very good, very good. ଚଗଲା କହିଲୁ ଦେଖି, ସଂସ୍କୃତରେ ସ୍ତ୍ରୀକୁ କ'ଣ କହନ୍ତି? ଚଗଲା କହିଲା, ସାର୍ ସଂସ୍କୃତ କଥା ଛାଡ଼, କୌଣସି ଭାଷାରେ ସ୍ତ୍ରୀକୁ କିଛି କହିବା ଉଚିତ ନୁହଁ, ବରଂ ସ୍ତ୍ରୀ ଯାହା କହିବେ ଆପଣ ସେଇଆକୁ ଶୁଣନ୍ତୁ ଆଉ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଦେଖିବ ଦିନ ଗୁଡ଼ାକ ଆପଣଙ୍କର ମଙ୍ଗଳମୟ ହେବ। ଜୟ ବୋଲ ଆନନ୍ଦକୁମାର, ହରି ବୋଲ। ବ୍ରେକ୍। ସତରେ ତୁ ଯାହା କରେ ନାରାୟଣ, ଆମ ଗାଁ ରଘୁ ମହାନ୍ତି ପୁଅ ଜିତୁ ଦିଲ୍ଲୀରେ ରହୁଥିଲା, ଗାଁକୁ ଆସିଲେ ତାର ଯୋଉ ଖାତିରି କିରେ, ତାର ଯୋଉ ଅଧା ଖଣ୍ଡି ହିନ୍ଦୀ, हमारा दिल्ली में ଏମିତି ସବୁ नहीं होता है, ଏଇ କଥା ଶୁଣିବାକୁ ଗାଁ ଲୋକ ତାକୁ ଘେରି ଯାଆନ୍ତି। ହେଲେ ଆମ ସୁଭାଷ ଭାଇଙ୍କୁ ଦେଖୁନାହାନ୍ତି, କି ବେଳାରେ ଦିଲ୍ଲୀରୁ ଆଇଲେ କେଜାଣି, ଶେଷରେ ଇଏ ଅବସ୍ଥା। ସେ ଭାଇ କ'ଣ କହିବ କହିଲ, ଦିଲ୍ଲୀରୁ ଆସିକି ଲୋକଟା ଶେଷରେ ଗିନି ବଜେଇଲା, ପୁଣି ରାତି ଅଧରେ ବସିକି। ଆଲୋ ହେ, ମେୟର ଯଦି ଗିନି ବଜେଇବେ ତାହେଲେ ସହରର କାମ ସବୁ କେମିତି ହବ କିଲୋ? ହଁ ମୋ ଭାଇ, କଟକରେ ଯେଉଁ ଅସରନ୍ତି ସମସ୍ୟା, କେବେ ମଶା ଚିନ୍ତା ତ କେବେ ସେ ଗାତ ଚିନ୍ତା, କେବେ ନକଲି ଚିନ୍ତା। ସେଥିରେ ପୁଣି ଯେତେବେଳେ ସିଏମସି ମିଟିଂ ହେଲା, ଇଏ ବିରୋଧୀ କର୍ପୋରେଟର ସବୁ ଏମିତି ହୋହଲ୍ଲା କରୁଛନ୍ତି ଯେ ଶାନ୍ତିରେ ବସେଇ ଦେଉନାହାନ୍ତି। ତେଣୁ ସେ ସବୁକୁ ଡିଲ୍ କରିବାଠୁ ବେଟର ଲୋକଙ୍କ ସାଙ୍ଗରେ ବସିକି ଗିନି ବଜାଅ ବାସ୍। ହଇରେ ନାରାୟଣ, ତା ମାନେ ତୁ କହୁଛୁ ସୁଭାଷ ଭାଇଙ୍କର ରାଜନୀତି ପ୍ରତି ବୈରାଗ୍ୟ ଆସିଗଲା? ଆଉ କ'ଣ ନା, ତୁ ବୁଝିଲୁ, ଆଗକୁ ଇଲେକ୍ସନ ଆଉଛି, ନେତାଙ୍କର ପୁଣି ବୈରାଗ୍ୟ ଆସିବ। ବରଂ ସୁଭାଷ ଭାଇ ଏଠି ରାଗ ଅନୁରାଗ ସବୁ ବଢ଼େଇବାକୁ ଆଇଛନ୍ତି। ମାନେ ଇଏ ବି ସେଇ ମୋ ୱାର୍ଡ ଯୋଜନାର ପାର୍ଟ। ଆଉ ମାନେ କ'ଣ କହୁଛୁ? ଗଲାଥର ତ ଦେଖେଇଥିଲେ ଭାଇ କେମିତି ବସ୍ତିରେ ରାତି କାଟିବାକୁ ଯାଇକି ଏସିରେ ଶୋଇଥିଲେ।
ଆଜି ତ୍ରିନାଥ ମେଳା କରି ଆଇଛନ୍ତି। ଆଉ ହେଇ ଆଇଛନ୍ତି ମାନେ ପୁରା ପେଣ୍ଟ ସାର୍ଟ ଛାଡ଼ିକି ଧୋତି ଫୋତି ପିନ୍ଧିକି ବଇଛନ୍ତି। ଆ କଥାଟାକୁ ବୁଝିବ ନା ଆଉ, କୀର୍ତ୍ତନିଆ ଗେଟଅପ୍ଟା ବି ପୁଣି ଦରକାର ନା ନାହିଁ? ଅବଶ୍ୟ ଲାଗୁଛି ଭାଇଙ୍କର ବୋଧେ ଗିନି ବଜେଇବାର ବିଶେଷ ଅଭ୍ୟାସ ନାହିଁ। ଦେଖୁନାହାନ୍ତି କେମିତି ଥିରି ଥିରିକି ବଜଉଛନ୍ତି। ଆ ନା ମୋ ଭାଇ, କି କଥା କହୁଛ? ହଁ କିରେ, ଭଜନଟା ଗୋଟେ ମନକୁ ପାଇଲା ଭଳିଆ ଗାଅ, ତାପରେ ଦେଖିବ ସୁଭାଷ ଭାଇ କେମିତି ବଜଉଛନ୍ତି।
ତ୍ରିନାଥ ହେ ତ୍ରିନାଥ।
ହେଇ ତ ଆଉ କୋଉ କୋଉ ଇଏ ଭାଇ ଆରମ୍ଭ କଲେଣି। ବାସ୍ ବାସ୍ ବାସ୍।
ନାଥ ତ୍ରିନାଥ ହେ ତ୍ରିନାଥ, ଦୀନହୀନ କି ବର୍ଣ୍ଣିବି।
ଏଇ ଭଜନଟା ସୁଭାଷ ଭାଇଙ୍କ ମନକୁ ପାଇଲା ବୋଧେ। ଆଉ ଲାଗୁଛି ସୁଭାଷ ଭାଇ ବୋଧେ ଆମର ତ୍ରିନାଥଙ୍କର ଭକ୍ତ। ଆଉ କି କଥା କିରେ, ବିଜେଡି ରାଜନୀତିରେ ତ ସବୁ ସେଇ ତ୍ରିନାଥଙ୍କର ଭକ୍ତ, ନହେଲେ ହେଇଯିବ ଅନାଥ। ଆମେ କହୁନୁ ମୋ, ଲୋକେ କୁହାକୁହି ହଉଛନ୍ତି। ତା ଛଡ଼ା ଭାଇ, ଓଡ଼ିଶା ରାଜନୀତିରେ ବି ତ ଏଇନେ ସେଇ ତ୍ରିନାଥ ମେଳା ଚାଲିଛି। ଯାହା ଘଟୁଛି ସବୁ ସେଇ ତ୍ରିନାଥଙ୍କ ଇଚ୍ଛାରେ ହିଁ ଘଟୁଛି। ସତରେ ଭଜନ ଗାୟକ ଭାଇ ବି ରାଇଜ ରାଜନୀତିର ପାଣିପାଗ ଦେଖିକି ଭଜନଟାକୁ ଚୁଜ୍ କରିଛନ୍ତି। ଆଉ ନା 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 ନାରାୟଣ ଭାଇ, ତମେ ସେ ତ୍ରିନାଥଙ୍କ କଥା ଛାଡ଼ ହୋ। ହେଇ ଦେଖ, ସୁଭାଷ ଭାଇ ପିକଅପ୍ ନେଇଗଲେଣି। ଆ ଦେଖୁନାହାନ୍ତି କେତେ ଜୋରରେ ଗିନି ବାଡ଼େଇଲେଣି। ଆରେ ଇଏ ତ ତ୍ରିନାଥଙ୍କ କାନ ଫଟେଇ ଦେବେ ଯାହା ଦେଖାଗଲାଣି। ଭାଇ, ତ୍ରିନାଥଙ୍କ କଥା ତ ଆମେ ଜାଣିନୁ, କିନ୍ତୁ ଇଏ କୀର୍ତ୍ତନ ଦେଖିକି ଯାହା ଲାଗିଲାଣି ଭାଇ ବୋଧେ ଗଲା ଥର ବସ୍ତିରେ ଆସିକି ଶୋଇଥିଲେ, ତେଣୁ ଆଜି ଆଉ କାହାକୁ ଶୁଏଇ ଦେବେନି ବୋଧେ। ଆଉ ଦେଖୁନାହାନ୍ତି ଇଏ ଯେତିକି ଜୋରରେ ଗିନି ବାଜା ସବୁ ବଜେଇଲେଣି, କାହାକୁ ନିଦ ହବ କହୁନାହାନ୍ତି? ଯିଏ ଶୋଇଥିବ ବି ଉଠିକି ବସିବ। ଏଇ ଦେଖ, ଛୁଆ ବି ବିଚରା ନ ଶୋଇକି ବସିକି ବଜେଇଲେଣି। ଆରେ ଗିନି ବା। ସତରେ ନାରାୟଣ, ଯାହା କହ, ସୁଭାଷ ଭାଇଙ୍କର ୱାର୍ଡ ବୁଲାରୁ ବି ଆମକୁ ପ୍ରବଳ ଫ୍ୟୁଜ୍ ମିଳୁଛି, ସେଇଟା ଆମ ପାଇଁ ବଡ଼ ଖୁସିର କଥା। ତେଣୁ ଲାଗିଲାଣି ଆଗକୁ ଇଏ ଆହୁରି ବି ଫ୍ୟୁଜ୍ର ଖୋରାକ ଦେବେ ଆମକୁ। ଖାଲି ଚିନ୍ତା ଏତିକି, ଫ୍ୟୁଜ୍ ହେଲେ ୟାଙ୍କ ଫ୍ୟୁଜ୍ ଉଡ଼ିଯିବନି ତ? ହଇରେ ନାରାୟଣ, ଚାଲ ଚାଲ ଚାଲ। କୁଆଡ଼େ? ଟ୍ରେନକୁ ଯିବା। କାହିଁକି ବା? ଭାଇ, ଆମେ ଶୁଣିଲୁ ଟ୍ରେନରେ କାଳେ ଜଣେ ମହାନ ବ୍ୟକ୍ତି ଆଉଛନ୍ତି, ଯିଏକି ସ୍ୱଚ୍ଛ ଭାରତ ଉପରେ PhD କରିଛନ୍ତି। ଆଜି ଯେତେବେଳେ ଟ୍ରେନରେ ବସିକି ସେ ଆମ ଏରିଆ ଆଡ଼େ ଆଉଛନ୍ତି, ତେଣୁ ଚାଲନ୍ତୁ ତାଙ୍କୁ ଟିକେ ଭେଟିବା ଆଉ ତାଙ୍କଠୁ କିଛି ସ୍ୱଚ୍ଛ ଭାରତ ଉପରେ ଜ୍ଞାନ ନେଇକି ଆସିବା। ଆଲୋ ହେ, ଇଏ କ'ଣ ବା ମଲା? ଇଏ ପା ସ୍ୱଚ୍ଛ ଭାରତ। ହେ ଭାଇ, ସ୍ୱଚ୍ଛ ଆଲୋ କୋଉ ଆଡ଼ିଆ ବା? ଏଇ ତ ଆଉ। କିରେ ଭାଇ, ଇଏ ବି ସ୍ୱଚ୍ଛ ଭାରତ, ମାନେ ଯାହା ଅଳିଆ ହେଇଛି, ଯିଏ ଅଳିଆ କରୁଛି, ସବୁ ସ୍ୱଚ୍ଛତାର ସହିତ ଦେଖିପାରିବ। ଏଇ ଦେଖୁନାହାନ୍ତି ଭାଇ କେମିତି ବାଦାମ ଖାଇକି ଚୋପାକୁ ତଳେ ପକାଉଛନ୍ତି। ହେ ଭାଇ, ଆଲୋ ତମେ ଇଏ କି ବାଦାମ ଖାଉଛ ବା? ଅଧା ଜାଗାକୁ ବାଦାମ ଚୋପାମୟ କରିସାରିଲଣି। ନା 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 ଭାଇ, ଇଏ କ'ଣ ତମ ଘର କିରେ? ଖାଉଛ ଯଦି ଚୋପାକୁ ଅଲଗା ରଖୁନ, ଏମିତିଆ କିଆଁ ଫିଙ୍ଗୁଛ ବା? ହଁ, ତମର ଯୋଉ କଥା ନାରାୟଣ ବାବୁ। କିରେ, ମଣିଷ ଟିକେ ଖୁସିରେ ବାଦାମ ଖାଇବ ନା ଚୋପା କୋଉଠି ସାଇତିକି ରଖିବ ସେଇ ଚିନ୍ତା କରିବ ବା? ତା ଛଡ଼ା ଭାଇ, ଘର ହେଇଥିଲେ କ'ଣ ଆମେ ଏମିତି ପକେଇଥାନ୍ତୁ ନା ପକେଇ ପାରିଥାନ୍ତୁ? ଘରଣୀଙ୍କଠୁ ଯୋଉ ସୋଦା ଖାଇଥାନ୍ତୁ, ବାଦାମ ଖିଆ ଜୀବନ ସାରା ଭୁଲି ଯାଇଥାନ୍ତୁ, ଚୋପା ପକେଇବା କଥା କେତେବେଳେ ଭାବିଥାନ୍ତୁ ବା? ବାସ୍, ଇଏ ପା ଟ୍ରେନ୍ ମାନେ ପବ୍ଲିକ ପ୍ରପର୍ଟି। ତେଣୁ ପବ୍ଲିକ ଜାଗା ହଉ କି ପବ୍ଲିକ ପ୍ରପର୍ଟି ହଉ, ସବୁ ଉପରେ ଆମ ଲୋକଙ୍କ ଅଧିକାର ଆଉ ଅତ୍ୟାଚାର ସବୁ ଜୋରରେ। ହେଇ ଦେଖ ଅନା, ଆମେ ଏତେ କଥା କହିସାରିଲୁଣି, ସେ କ'ଣ ଶୁଣୁଛନ୍ତି କି? ଫେଣ ଖାଇକି ପକେଇଲେଣି। ସତରେ ନାରାୟଣ, ଯାହା ଲାଗୁଛି ଇଏ ଯେମିତି ଟ୍ରେନ୍ ବଗିକୁ ଅଳିଆ କରିବା ଟେଣ୍ଡରଟା ନେଇଛନ୍ତି। ସତରେ ଭାଇ, ଏମିତିଆ ଯାତ୍ରୀ ରହିଲେ ରେଳକୁ ସରକାର କ'ଣ, ବ୍ରହ୍ମା ବି ଚାହିଁଲେ ସଫା କରିପାରିବେନି। ହଇଓ ଭାଇ, ସ୍ୱଚ୍ଛ ଭାରତର ମେନ୍ ମିଶନଟା ଟ୍ରେନ୍ରୁ ହିଁ ଆରମ୍ଭ ହେଇଛି, ତମେ ତାକୁ ହିଁ ଅଳିଆ କରୁଛ। ସତରେ କେବେ ସୁଧରିବେ ଏ ଲୋକ କେଜାଣି? ନା ନା ନା, ଆମେ ଭାବୁଛୁ ଆମ ରେଳମନ୍ତ୍ରୀ ଏ ମହାଶୟଙ୍କୁ ଖୋଜିକି ପୁରସ୍କାରଟେ ଦିଅନ୍ତୁ, ତାପରେ ଯାଇକି ବ୍ୟବସ୍ଥା ସୁଧୁରି ପାରେ। ବନ୍ଧୁ, ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.